Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏବଂ OSSSC exam ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମଧୁର ଜଳହ୍ରଦ କାଞ୍ଜିଆ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ମଧୁର ଜଳହ୍ରଦ କାଞ୍ଜିଆ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏହାର ଉତ୍ତର ବି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୀରକିଶୋର ରାୟ। ବୀରକିଶୋର ରାୟ ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି ଥିଲେ, ଯିଏକି 26 ଜୁଲାଇ 1948ରୁ 30 ଅକ୍ଟୋବର 1951 ପର୍ଯ୍ୟନ୍ତ ଥିଲେ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଏସ୍ ମୁରଲୀଧର, ଯିଏକି 4 ଜାନୁଆରୀ 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଅଛନ୍ତି। ଓଡ଼ିଶା ବିଧାନସଭାର ପ୍ରଥମ ବକ୍ତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶା ବିଧାନସଭାର ପ୍ରଥମ ବକ୍ତା ଥିଲେ। ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମିୟ କୁମାର ପାଢ଼ୀ। ଅମିୟ କୁମାର ପାଢ଼ୀ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି। କେତୋଟି ଦେଶର ସୀମା ଭାରତ ସହିତ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାତୋଟି। ସାତୋଟି ଦେଶର ସୀମା ଭାରତ ସହିତ ରହିଛି। ସେ ସାତୋଟି ଦେଶର ନାମ ହେଉଛି ମିଆଁମାର, ଭୁଟାନ, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଚାଇନା ଏବଂ ପାକିସ୍ତାନ। ଏହି ସାତୋଟି ଦେଶର ସୀମା ଭାରତର ସୀମା ସହିତ ରହିଛି। ଭାରତର ସୀମା କେଉଁ ଦେଶର ସୀମା ସହିତ ଅଧିକ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାଂଲାଦେଶ। ଭାରତର ସୀମା ବାଂଲାଦେଶର ସୀମା ସହିତ ଅଧିକ ରହିଛି। ଭାରତର ସୀମା ବାଂଲାଦେଶର ସୀମା ସହିତ 4096 କିଲୋମିଟର ପର୍ଯ୍ୟନ୍ତ ରହିଛି। ଭାରତର କେତୋଟି ରାଜ୍ୟ ନେପାଳ ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଞ୍ଚୋଟି। ଭାରତର ପାଞ୍ଚୋଟି ରାଜ୍ୟ ନେପାଳ ସୀମାରେ ରହିଛି। ସେ ପାଞ୍ଚୋଟି ରାଜ୍ୟର ନାମ ହେଉଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ସିକିମ। ଏହି ପାଞ୍ଚୋଟି ରାଜ୍ୟ ନେପାଳ ସୀମାରେ ରହିଛି। ଭାରତର କେତୋଟି ରାଜ୍ୟ ଭୁଟାନର ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାରୋଟି। ଭାରତର ଚାରୋଟି ରାଜ୍ୟ ଭୁଟାନର ସୀମାରେ ରହିଛି। ସେହି ଚାରୋଟି ରାଜ୍ୟର ନାମ ହେଉଛି ସିକିମ, ୱେଷ୍ଟବେଙ୍ଗଲ, ଆସାମ, ଅରୁଣାଚଳ ପ୍ରଦେଶ। ଏହି ଚାରୋଟି ରାଜ୍ୟ ଭୁଟାନର ସୀମାରେ ରହିଛି। ଭାରତର କେତୋଟି ରାଜ୍ୟ ବାଂଲାଦେଶ ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଞ୍ଚୋଟି। ଭାରତର ପାଞ୍ଚୋଟି ରାଜ୍ୟ ବାଂଲାଦେଶ ସୀମାରେ ରହିଛି। ସେହି ପାଞ୍ଚୋଟି ରାଜ୍ୟର ନାମ ହେଉଛି ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ। ଏହି ପାଞ୍ଚୋଟି ରାଜ୍ୟ ବାଂଲାଦେଶ ସୀମାରେ ରହିଛି। ଭାରତର ସୀମା କେଉଁ ଦେଶର ସୀମା ସହିତ କମ୍ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଫଗାନିସ୍ତାନ। ଭାରତର ସୀମା ଆଫଗାନିସ୍ତାନ ସହିତ କମ୍ ରହିଛି, ଯିଏକି 106 କିଲୋମିଟର ପର୍ଯ୍ୟନ୍ତ ଭାରତ ଏବଂ ଆଫଗାନିସ୍ତାନର ବର୍ଡ଼ର ଲମ୍ବିଛି। ଭାରତର କେତୋଟି ରାଜ୍ୟ ଆସାମର ସୀମାକୁ ଟଚ୍ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାତୋଟି। ଭାରତର ସାତୋଟି ରାଜ୍ୟ ଆସାମର ସୀମାକୁ ଟଚ୍ କରିଛି ଏବଂ ସେହି ଆଠୋଟି ରାଜ୍ୟର ନାମ ହେଉଛି ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ ଏବଂ ୱେଷ୍ଟବେଙ୍ଗଲ। ଏହି ସାତୋଟି ରାଜ୍ୟ ଆସାମର ସୀମାକୁ ଲାଗିଛି। ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ। ଏବଂ ମୁଁ ଆପଣମାନଙ୍କୁ ଆଉ ଦୁଇଟି ହଟ୍ ସ୍ପ୍ରିଙ୍ଗର ନାମ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଟଲି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଉଳିଝଳ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।